ଶ୍ରୀମଦ୍ ଭାଗବତ ନବମ ସ୍କନ୍ଧ ପଞ୍ଚମ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଏମନ୍ତ ବିଷ୍ଣୁର ବଚନେ ଦୁର୍ବାସା ଗମେ ତୋଷ ମନେ। ତକ୍ଷଣେ ଅମ୍ବରୀଶ ପାଦେ ପଡ଼ିଲେ ଜୀବନ ପ୍ରମାଦେ। ଚରଣ ତଳେ ତାକୁ ଦେଖି ସମ୍ଭ୍ରମେ ଜୀବନ ଉପେକ୍ଷି। ବିପ୍ର ଜୀବନ ରକ୍ଷା ଅର୍ଥେ କର ଅଞ୍ଜଳି ଦେଇ ମାଥେ। ସୁଦର୍ଶନ ମୁଖ ଚାହିଁ ଡାକଇ କର ତ୍ରାହି ତ୍ରାହି। ଭୋ ଚକ୍ର ତୋ ମହିମା ଯେତେ କେ ମୁଖେ କହିପାରୁ ତୋତେ। ତୁ ଅଗ୍ନି ଆଦିତ୍ୟ ଯେ ସୋମ ସର୍ବଜ୍ୟୋତିଙ୍କ ସୁଖ ଧାମ। ତୁ ଆପ କ୍ଷିତି ବ୍ୟୋମ ରୂପୀ ନିଜ ପ୍ରକାଶେ ସର୍ବବ୍ୟାପୀ। ସକଳ ମନ୍ତ୍ର ଇନ୍ଦ୍ରିଗଣେ ବିରାଜ ପୁରୁଷ କାରଣେ। ଭୋ ଚକ୍ର ତତେ ନମସ୍କାର ସ୍ୱଭାବେ ତୁ ଯେ ଶାସ୍ତ୍ରବର। ବିଷ୍ଣୁର ନିଜ ପ୍ରାୟ ତୁହି ତୋ ଭାବ କେହି ନ ଜାଣଇ। ସକଳ ଶସ୍ତ୍ର ତେଜ ହରୁ ତୋର ମହିମା ମହାମେରୁ। ତୁ ଲୋକପାଳ ସର୍ବ ଆତ୍ମା ତୁ ତେଜ ପୁରୁଷ ମହାତ୍ମା। ତୁ ସର୍ବଧର୍ମ କର୍ମ ହେତୁ ଅଧର୍ମ କୂଳେ ଧର୍ମ କେତୁ। ତୁ ଲୋକପାଳ ଶୁଦ୍ଧ ଚେତା ମନହୁଁ ବ୍ୟଗ୍ର ବଳବନ୍ତା। ତୋହର ନିଜ ତେଜ ତ୍ରାସେ ସଂସାର ଘୋର ତମ ନାଶେ। ଶ୍ରୁତି ତୋ ମହିମା ନ ଜାଣେ କେବଳ ପ୍ରକାଶେ ପ୍ରମାଣେ। ହରି ଭକତଙ୍କ ମହିମା କେ କହିପାରେ ଗୁଣ ସୀମା। ସଦୟ ସଦରୂପ ତୋର ବ୍ରହ୍ମା ଶିବଙ୍କୁ ଅଗୋଚର। ଦାନବ ବଳେ ଭୟ କରି ତୋତେ ସୃଜିଲେ ନରହରି। ତୁ ଦୈତ୍ୟ ବଳ ମଧ୍ୟେ ପଶି ସକଳ ତେଜ ତାଙ୍କ ଧ୍ୱଂସି। ଅସୁର ସଙ୍ଗେ ତୋର ତେଜ ଦେଖି କମ୍ପିଲେ ଗ୍ରହରାଜ। ଏଣୁ ଜଗତ ରକ୍ଷା ଅର୍ଥେ ଖଳ ବିନାଶେ ଧରି ହସ୍ତେ। ତୋ ବଳେ ବଳି ଗଦାଧର ତୁ ଏବେ ମତେ ରକ୍ଷା କର। ଏ ବିପ୍ର ଦେବ କୁଳେ ମୋର ଏହା ଜୀବନ ରକ୍ଷା କର। ମୁଁ ଯେବେ ଦାନ ଯଜ୍ଞ କରି ସ୍ୱଧର୍ମ ମାର୍ଗେ ବ୍ରତାଚାରୀ। ବ୍ରାହ୍ମଣ ଚରଣ କମଳେ ଯେବେ ସେବକ ମୋର କୂଳେ। ସେ ଧର୍ମେ ଯେବେ ମୋର ଦୀକ୍ଷା ଏ ବିପ୍ର ହେଉ ପ୍ରାଣ ରକ୍ଷା। ଯେବେ ଗୋବିନ୍ଦ ପ୍ରିୟ ମୋତେ ମୁଁ ସମେ ଦେଖେ ସର୍ବଭୂତେ। ଏମନ୍ତ ଶୁଣି ତା ବଚନ ବିଷ୍ଣୁର ଚକ୍ର ସୁଦର୍ଶନ। ତକ୍ଷଣେ ନିଶାକର ପ୍ରାୟେ ଶୀତଳ ଲାଗେ ବିପ୍ର ଦେହେ। ଦୁର୍ବାସା ଜୀବକୁ ପାଇଲା ସନ୍ତୋଷେ ଚକ୍ରକୁ ଚାହିଁଲା। ଚକ୍ରକୁ ନମସ୍କାର କରି ବୋଲେ ନୃପତି କର ଧରି। ଦେଖ ଅନନ୍ତ ଦାସଙ୍କର ମହାମହିମା ଅଗୋଚର। ଅପରାଧ କଲେ ହେ ସହନ୍ତି ବିଷ୍ଣୁଙ୍କୁ ସର୍ବଦେହେ ଚିନ୍ତି। ସାଧୁଙ୍କ ତ୍ୟାଗ କହି ନୁହେଁ ହରିଙ୍କୁ ଦେଖେ ସର୍ବଦେହେ। ଯାହାର ନାମ ଶ୍ରୁତି ମାତ୍ରେ ଦୂରିତ ନର ହୋଇ ଗାତ୍ରେ। ସେ ତୀର୍ଥ ପଦ ଦାସ ଯେତେ ଦୁଃଖ ନାଶନ୍ତି ଏ ଜଗତେ। ଯେଣୁ ରଖିଲୁ ମୋ ଜୀବନ ତୋର ମହିମା ଅତି ଧନ୍ୟ। ଏମନ୍ତ ବିପ୍ର ମୁଖୁ ଶୁଣି କପାଳେ ଦେଇ ବେନି ପାଣି। ବୋଲେ ଦୁର୍ବାସା ମୁଖ ଚାହିଁ ହେ ବିପ୍ର ମତେ କର ତ୍ରାହି। ତୁ ଯେ ଅତିଥି ମୋର କୂଳେ ମିଳିଲ ଜୀବନ ବିକଳେ। ପାରଣା ଭୟେ ମୁଁ ଗୁପତେ ଅପରାଧ କଲି ଦୁଷ୍ଟ ଚିତେ। ସେ ଅପରାଧ ମୋ ନ ଧର ପାରଣା ମୋର ଗୃହେ କର। ଏମନ୍ତ ରାଜାର ବଚନେ ପାରଣା କଲେ ତୋଷ ମନେ। କଲ୍ୟାଣ କରି ଅମ୍ବରୀଶେ ଅନେକ ମନର ହରସେ। ତକ୍ଷଣେ ଶୂନ୍ୟ ମାର୍ଗେ ଗଲେ ବ୍ରହ୍ମାର ଭୁବନେ ମିଳିଲେ। କହିଲେ ଅମ୍ବରୀଶ ବାଣୀ ବ୍ରହ୍ମା ସହିତେ ତାହା ଶୁଣି। ରାଜାକୁ କଲେ ଧନ୍ୟ ଧନ୍ୟ ଏବେ ତୁ ଶୁଣ ଭୋ ରାଜନ। ଏ ଅମ୍ବରୀଶ ଦଣ୍ଡଧାରୀ ପୁତ୍ରକୁ ରାଜ୍ୟେ ରାଜା କରି। ହରିଚରଣେ ମନ ଦେଇ ପଶିଲା ଘୋର ବନେ ଯାଇ। ପ୍ରାଣ ଛାଡ଼ିଲା ତପ ବଳେ ପଶିଲା ବିଷ୍ଣୁ ପାଦ ମୂଳେ। ସେ ଅମ୍ବରୀଶର ଆଖ୍ୟାନ ଯେ କରେ ଶ୍ରବଣ କୀର୍ତ୍ତନ। ହରିଚରଣ ମନେ ଚିନ୍ତି ଅନ୍ତେ ସେ ଗୋବିନ୍ଦେ ପଶନ୍ତି। ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ସୁଜନେ ଅମ୍ବରୀଶ ବାଣୀ ସଂସାରୁ ତର ଏହା ଶୁଣି।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବୈୟାସିକ୍ୟାं ନବମ ସ୍କନ୍ଧେ ଅମ୍ବରୀଶ ଚରିତେ ନାମ ପଞ୍ଚମ ଅଧ୍ୟାୟଃ।